ଗ୍ରୁପ୍ ସିଡି ମାନଙ୍କୁ କହୁଛି, ଆମର ଯେ ଆପଣମାନଙ୍କ ଭୟରେ ଚାକିରି ଆଉ ଗ୍ରୁପ୍ ସିଡି ମାନେ ଭୟରେ ଏ ବି ସି ଜାଣୁଛନ୍ତି, ଉପର ଅଫିସରକୁ ଭୟ କରୁଛନ୍ତି, ମାନେ ପିଅନମାନଙ୍କୁ ଖଟଉଛନ୍ତି ସବୁ ସରକାରୀ ଚାକିରି ମାନେ ବଡ଼ ବଡ଼ ଅଫିସର ମାନେ। ମୁଁ ସେମାନଙ୍କ ପାଇଁ କହୁଛି, ବର୍ତ୍ତମାନ ଯେଉଁମାନେ ତ କରପ୍ଟ କରିଛନ୍ତି ବାହାରିବେ ବାହାରିବେ, ଯେଉଁମାନେ ରହିଯିବେ ସବୁ ସମାନ, କେହି କାହା ଘରେ କାମ କରିବେନି ଏ ସଂସାରରେ। ଜାଣିଛନ୍ତି, ଆମର ବିବେକାନନ୍ଦ ନିଜ କାମ ନିଜେ କରୁଥିଲେ, ରାମକୃଷ୍ଣ ପରମହଂସ ନିଜ କାମ ନିଜେ କରୁଥିଲେ। ବର୍ତ୍ତମାନ ବଡ଼ ବଡ଼ ଆଶ୍ରମର ସ୍ୱାମୀଜୀମାନେ ନିଜ କାମ ନିଜେ କରୁଛନ୍ତି। ଭାରତ ଆଶ୍ରମ ରାମକୃଷ୍ଣ ମିଶନ ଯେ ହେଡ଼୍ ମୁଖ୍ୟ, ସେ 17ଟା ଭାଷାରେ କଥା କହିପାରୁଛନ୍ତି, ନିଜ କାମ ନିଜେ କରୁଛନ୍ତି। କାରଣ ଏ ଭାରତରେ ପିମ୍ପୁଡ଼ି କାମ ପିମ୍ପୁଡ଼ି କରେ, ହାତୀ କାମ ହାତୀ କରେ। ତେଣୁ ବର୍ତ୍ତମାନ ତମ କାମ କାହିଁ ସରକାରୀ ଚାକିରି କରିବେ? ଜାଣିଛନ୍ତି, ସରକାରୀ ଚାକିରିରେ ବର୍ତ୍ତମାନ ସବୁ ଅଫିସରଙ୍କୁ ମିଳୁଛି ଆଲାଉନ୍ସ, ମିଳୁଛି ଚାକର ରଖିବା ପାଇଁ ଆଲାଉନ୍ସ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପିଅନଙ୍କୁ ନେଇକି ଘରେ ଖଟଉଛନ୍ତି। ଇଭିନି ତାଙ୍କ ସ୍ତ୍ରୀ ପିଲାଙ୍କୁ ପରିବା ନେଇକି ଯାଉଛନ୍ତି। ଆଉ ଗୋଟେ କଥା ନାଁ କହୁନି, ବର୍ତ୍ତମାନ ମନ୍ଦିର ମାନଙ୍କରେ ତାଙ୍କ ସ୍ତ୍ରୀ ମାନେ ଯାଉଛନ୍ତି ଠାକୁର ଦର୍ଶନ କରିବାକୁ, ତାଙ୍କ ଜୋତା ଜଗୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରିଆ, ଯାହାଙ୍କୁ ଆମେ ପେଟରୁ କାଟିକି ଦରମା ଦେଉଛି। ମୁଁ ନାଁ କହୁନି, ସବୁ କହିବି ଇଲେକ୍ସନ ପୂର୍ବରୁ ଆଉ କେଉଁମାନଙ୍କ ନାଁ ସବୁ କ'ଣ କରୁଛନ୍ତି। ପୁରୀ ରଥଯାତ୍ରା ବର୍ତ୍ତମାନ ଦେଖନ୍ତୁ ସିସିଟିଭି କ୍ୟାମେରାରେ କେମିତି ବର୍ତ୍ତମାନ ପଣ୍ଡା ସୁଆଣ୍ଠୁ ଅବଢ଼ା ଖାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ସୁପ୍ରିମକୋର୍ଟର ଜଷ୍ଟିସ୍ ଚିନ୍ତା କରୁଛନ୍ତି, ସୁପ୍ରିମକୋର୍ଟ ଜଷ୍ଟିସ୍ ଯିଏ ଆମ ପାଇଁ।